ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣ ଗୋଟେ ଭିଡ଼ିଓ ମୁଁ କରିଥିଲି ଯେ ପାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ ହେବା ନିହାତି ଜରୁରୀ, କିନ୍ତୁ ଆପଣମାନେ କଲେ ନାହିଁ, କଥାକୁ ଇଗ୍ନୋର କରିଦେଲେ। ବର୍ତ୍ତମାନ ସେଟା 500 ଟଙ୍କା ଫାଇନ୍ ଥିଲା, 1000 ଟଙ୍କା ଫାଇନ୍ ହେଇଯାଇଛି। ବର୍ତ୍ତମାନ 1000 ଟଙ୍କା ଯଦି ନ କରିପାରିବେ, ପୁଣି 2000 ଫାଇନ୍ ବି ହେଇଯାଇପାରେ। 31 ତାରିଖର ମାର୍ଚ୍ଚ ଅଛି 2023, ମାନେ ଲାଷ୍ଟ ଡେଟ୍। ଯେତେବେଳେ ଟୁଙ୍ଗୁରୁ ଭର ଭିଡ଼ିଓ ଯେତେବେଳେ ଚାଲିଥିଲା, ମୁଁ ସେଇ ସମୟରେ ଭିଡ଼ିଓଟା କରିଥିଲି। ଦେଖନ୍ତୁ, ମୋ 6 ମାସ ତଳ ଭିଡ଼ିଓ। ବର୍ତ୍ତମାନ 500 ଟଙ୍କା ଅଛି, ଆପଣ କରିଦିଅନ୍ତୁ। ଯଦି ନ କରିବେ, 1000 ଟଙ୍କା ବି ହେଇଯାଇପାରେ। ବା ସତକୁ କଥା ସେୟା ବି ହେଲା। ଆପଣମାନେ ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିପାରିବେନି, ନା ମୁଁ କରିପାରିବି, ଆପଣ ବି କରିପାରିବେ। କିନ୍ତୁ ପାନ୍ କାର୍ଡ଼ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଯାଏ, ଆପଣ କିଛି କରିପାରିବେ ନାହିଁ। ନା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ନା କେଉଁଠି ଭିସା କାଟିପାରିବେ, ନା କେଉଁଠି ଯେକୌଣସି କାମରେ ଆପଣ ପ୍ୟାନ୍ କାର୍ଡ଼ ଆପଣ ନିହାତି ଆବଶ୍ୟକ। ପ୍ୟାନ୍ କାର୍ଡ଼ କୌଣସି କାମ ହେଇପାରିବ ନାହିଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗେ ପାଖରେ ଥିବା ଘଣ୍ଟି ଦବାଉନାହାନ୍ତି, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କର ପହଞ୍ଚି ପାରୁନାହିଁ, ଜାଣିପାରୁନାହାନ୍ତି। ଭିଡ଼ିଓକୁ ଲାଇକ୍ ଟିକେ କଲେ ଆମ ଭିଡ଼ିଓରେ ସମସ୍ତଙ୍କୁ ସେୟାର ହେଇପାରିବ, ସମସ୍ତେ ଜାଣିପାରିବେ ଯେ ଆମେ ଆପଣ କିଛି କିଛି ସମୟ ଆପଣ ନେଇକି ଆପଣ ପ୍ରତ୍ୟେକ ମୋଟେ ଗଭର୍ଣ୍ଣମେଣ୍ଟ କିଛି ଆମ ଟିପ୍ସ ଦେଉଛୁ। ପ୍ରଥମତଃ ଆଜି ଆମେ ଦୁଇଟି ଭିଡ଼ିଓ ମୁଁ କରିବି। ଦୁଇଟି ଭିଡ଼ିଓରେ ପ୍ରଥମ ଭିଡ଼ିଓ ଆପଣ କହିବି ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କାହିଁକି ଫୋର୍ସ କରୁଛି ପାନ୍ କାର୍ଡ଼ଟା ଆଧାର କାର୍ଡ଼ ଲିଙ୍କ୍ କାହିଁକି ଫୋର୍ସ କରୁଛି। ପ୍ରଥମ ଦେଖନ୍ତୁ, ଆମେ ଏଥିରେ ଆଧାର କାର୍ଡ଼ ବନେଇଥାଉ, ଜାଣିଥିବେ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଲାଗୁଛି, ଆଖି ସ୍କାନ୍ ହେଉଛି, 10ଟା ଆଙ୍ଗୁଳି ଟିପ ବି ଦିଆଯାଉଛି। କିନ୍ତୁ ପାନ୍ କାର୍ଡ଼ କଲାବେଳେ କ'ଣ ନା ଯେନ ତେନ ପ୍ରକାର ଲୋକ ପାନ୍ କାର୍ଡ଼ କରିଦିଅନ୍ତି, କରିଥିଲେ ମଧ୍ୟ ଯାହାଫଳରେ ଲୋକ ଅଛନ୍ତି ଦୁଇ ଦୁଇଟା ତିନି ଦୁଇଟା ପାନ୍ କାର୍ଡ଼ ବି କରୁଛନ୍ତି। ଆଉ ଯାହା ଦୁଇ ଦୁଇଟା ପାନ୍ କାର୍ଡ଼ ଅଛି, ସେ ପ୍ରତି ବେଆଇନ ଜିନିଷ। ଆଉ ତାତେ ଗଭର୍ଣ୍ଣମେଣ୍ଟ ବି 10,000 ଟଙ୍କା ଫାଇନ୍ ବି କରିବ ଯଦି ଧରା ପଡ଼ିବ ଦୁଇ ଦୁଇଟା ପାନ୍ କାର୍ଡ଼ ଅଛି। ଯଦି ଆପଣଙ୍କ ଦୁଇ ଦୁଇଟା ପାନ୍ କାର୍ଡ଼ ବି ଅଛି, ତାକୁ ତୁରନ୍ତ ମୋତେ କମେଣ୍ଟ କରନ୍ତୁ, ତାକୁ ସରେଣ୍ଡର କରିଦିଅନ୍ତୁ। ନହେଲେ କେତେବେଳେ ବି ଧରା ପଡ଼ିଲେ କେତେବେଳେ ବି ଆପଣ ଜେଲ୍ ବି ଯାଇପାରନ୍ତି, ତା ସହିତ ଆପଣ ଜୋରିମାନା ବି ଦେଇପାରନ୍ତି ଯଦି ଦୁଇ ଦୁଇଟା ପାନ୍ କାର୍ଡ଼ ଥାଏ। ତା ସହିତ ଆପଣ ପ୍ୟାନ୍ କାର୍ଡ଼ ଯେଉଁମାନେ ତ କରିନାହାନ୍ତି, ସେମାନେ ନିହାତି ଏବେ ଆଧାର କାର୍ଡ଼ ଦେଇ ନିଶ୍ଚିତ କରିବେ। ଯେଉଁମାନେ ବିଲକୁଲ ମାନେ ପ୍ରଥମରୁ ଆଗେ ଚେଷ୍ଟା କରିବା, ଯେଉଁମାନେ କରିଥିଲେ ଆଉ ତାଙ୍କର ଲିଙ୍କ୍ ଅଛି ନା ନାହିଁ, ଏଇଟା ମେନ୍ ଜିନିଷ। ଆଗେ ଲିଙ୍କ୍ ଯଦି ଥିବ ତାହେଲେ କରିବା ଦରକାର ନାହିଁ, ଯଦି ଲିଙ୍କ୍ ନଥିବ ତାହେଲେ ଆପଣ କରିବେ, ପୁଣି ସେ 1000 ଟଙ୍କା ଫାଇନ୍, ୱିଦାଉଟ୍ 1000 ଟଙ୍କାର ଆପଣ ଫାଇନ୍ରେ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଯେତେବେଳେ ଆପଣ ପ୍ୟାନ୍ କାର୍ଡ଼ ଆପଣଙ୍କର ଜାଣିସାରିଲେଣି ଯେ ଏଇଟା ଗୋଟେ ଜରୁରୀ ଜିନିଷ, ସରକାରୀ ଜିନିଷ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜିନିଷ, ଆପଣଙ୍କ ପ୍ରାୟ ଜିନିଷ ଲାଗୁଛି, ତ ଆପଣ ବି ଦାୟିତ୍ୱ ଅଛି କିପରି ଆପଣ ଗଭର୍ଣ୍ଣମେଣ୍ଟ କଥାକୁ ମାନିବେ। ଯଦି ଆପଣ ନ ମାନିବେ, ଯଦି ୟୁଟ୍ୟୁବ୍ କଥା ନ ମାନିବେ, ତାହେଲେ ଆପଣ ହଇରାଣ ହେବେ, ସୁନିଶ୍ଚିତ କଥା। ପ୍ରଥମ କଥା ଏବେ ଦେଖିବା, ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି ଯେ ଆପଣ ପାନ୍ କାର୍ଡ଼ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି ନା ନାହିଁ। ଯଦି ପାନ୍ କାର୍ଡ଼ ଲିଙ୍କ୍ ନାହିଁ, ତାପରେ ମୁଁ ଡେଡିକେଟେଡ଼ ଭିଡ଼ିଓ ରାତିକି ଆଣି ଗୋଟେ ପହଞ୍ଚିବି ଯେ ଆପଣ ଟୋଟାଲ୍ ଜଣେଇଦେବି କିପରି ଆପଣ 1000 ଟଙ୍କା ପେମେଣ୍ଟ କରିବେ, କିପରି 1000 ଟଙ୍କାଟା ଆଡ଼୍ କରିସାରିଲା ପରେ ଆଡ଼୍ଟା କେଉଁଠି କରିବେ, ଫୋନ୍ପେରେ କରିବେ, ଗୁଗୁଲ୍ ପେ କରିବେ, ଯେଉଁଠି କରିବେ, ଫାଇନ୍ ପଇସାଟା କଲା ପରେ ପୁଣି ତାକୁ ଆଡ଼୍ କିପରି କରିବେ, ସବୁ ଜିନିଷ ବିସ୍ତୃତ ଆଲୋଚନା କରିବେ ରାତିକି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ସ୍କ୍ରିନ୍ ରେକର୍ଡ଼ କରିକି ବର୍ତ୍ତମାନ ଆପଣ ଆଧାର କାର୍ଡ଼ ପାନ୍ ଲିଙ୍କ୍ ଅଛି ନା ନାହିଁ। ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ମୁଁ ଅନ୍ କରୁଛି।
ପ୍ରଥମ ଲେଖିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିଯିବ ପ୍ରଥମ ଅଫିସିଆଲି ସାଇଟ୍ଟି ଇନକମ୍ ଟ୍ୟାକ୍ସ ଆସିଗଲା, ପ୍ରଥମ ମାରିଦେଲେ। ଦେଖନ୍ତୁ, ମାରିଲା ପରେ କ'ଣ କରିବେ ନା, ଏଟା ଆପଣ ଡେସ୍କଟପ୍ ସାଇଟ୍ କରିଦେଲେ ଆଉ ବଢ଼ିଆ ହେବ ଟିକେ ଆପଣ ଜାଣିବାକୁ ଟିକେ। ପ୍ୟାନ୍ କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ପାଖରେ ରଖିଥାନ୍ତୁ। ତାପରେ ଏଇ ନମ୍ବର ଆମେ ଦେଖିବା ଯେ ଆପଣଙ୍କର ଲିଙ୍କ୍ ଅଛି ନା ନାହିଁ। ପ୍ରଥମଟାକୁ ଡେସ୍କଟପ୍ ସାଇଟ୍ କରିଦେଲେ ବଡ଼ ଦେଖାହେବ, ବଡ଼ ଦେଖାହେଲେ ଆପଣ କରିବାକୁ ସୁବିଧା ହେବ କାମ କରିବାକୁ ଟିକେ। ପ୍ରଥମେ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲା ମାନେ ଆପଣ ପଳେଇ ଆସିବେ ଅପସନ୍। ଦେଖନ୍ତୁ, ଏଇ ଯେଉଁ ଲେଖିଛି ଲିଙ୍କ୍ ଆଧାର, ଆକୁ ହାତ ମାରିବେ ନାହିଁ। ଆପଣ ହାତ ମାରିବେ କେଉଁଠି? ଲିଙ୍କ୍ ଆଧାର ଷ୍ଟାଟସ୍, ଏଇଠି ହାତ ମାରିବେ। ମାରିଲା ପରେ ଏଇଠି ଆପଣଙ୍କ ଆସିଯିବ ପ୍ୟାନ୍ କାର୍ଡ଼ ନମ୍ବର ମାଗିବା ପାଇଁ, ଆଧାର ନମ୍ବର ମାଗିବା ପାଇଁ। ଦେଖିବା, ଦେଖନ୍ତୁ ଏଠି ଆସିଗଲା। ଏଠି ମୋ ପାନ୍ କାର୍ଡ଼ ନମ୍ବରଟା ମୁଁ ମାରୁଛି, ଆପଣ ବି ସେଇ ଅନୁସାରେ ମାରିବେ। ତାପରେ ଦେଖନ୍ତୁ ଆଧାର ନମ୍ବରଟା ବି ମାରିବେ। ମୁଁ ଆଧାର ନମ୍ବରଟା ମାରି ଆପଣ ଦେଖାଇ ଦେଉଛି ଡେମୋ ହିସାବରେ। ତାପରେ ଏଠି ଅଛି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ଏଠି ଓକେ କରିବେ। ଦେଖନ୍ତୁ ଏଠି ସେ କ'ଣ ଆସିଲା, ଦେଖନ୍ତୁ ଆସିଲା "Your PAN is already link to given Aadhaar number" ଏତିକି। ତାମାନେ ମୋର ଅଲରେଡ଼ି ଅଛି। ଯଦି ଆପଣ ଲେଖିବ ନୋ ଲେଖିବ, not link ଲେଖିବ, ତାହେଲେ ଆପଣ କ'ଣ କରିବେ ତା ସ୍ୱତନ୍ତ୍ର ଡେଡିକେଟ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଆଣି ପହଞ୍ଚିବି, ଆପଣ ଦେଖିବେ। ଯଦି ଆପଣଙ୍କ ଏଇ ପ୍ରୋବ୍ଲେମଟି ହେଇଥିବ ମୋତେ କମେଣ୍ଟ ବି କରନ୍ତୁ ଯେ କେଉଁ କେଉଁମାନଙ୍କର ପ୍ରକୃତରେ not Aadhaar link already ଅଛି।
ଆପଣମାନେ ଦେଖି ବୁଝିସାରିବେନି। ଯଦି ଆପଣଙ୍କ ଲିଙ୍କ୍ ତ ଅଛି ଭଲ କଥା, ଯଦି ଲିଙ୍କ୍ ନାହିଁ ତାହେଲେ ରାତିକୁ ଅପେକ୍ଷା କରନ୍ତୁ, ଗୋଟେ ଭିଡ଼ିଓ ମୁଁ ଦେବି, ୱେଟ୍ କରି ରୁହନ୍ତୁ। ନିଶ୍ଚିତ ଆପଣ ଦେଖି ସେ ଭିଡ଼ିଓ ଦେଖି ଦେଖିପାରିବେ। ଆଉ 1000 ଟଙ୍କା ଫାଇନ୍ ଏବେ ପଡ଼ିଛି, କିନ୍ତୁ କାଲି 1000 ଟଙ୍କା ନ ହେଇପାରେ, ବହୁତ ବଢ଼ିଯାଇପାରେ। 1000 ଟଙ୍କା ବିଲକୁଲ ୱରିଡ୍ ଭାବନ୍ତୁ ନାହିଁ, କରିଦିଅନ୍ତୁ। ପେପର ମଧ୍ୟ ଦେଖନ୍ତୁ ବାହାରିଛି, ପେପର ବି ଲାଷ୍ଟ ଡେଟ୍ ଦେଇଛି, ଇଂଲିଶ ପେପର ହେଉ କି ଓଡ଼ିଆ ପେପର ବି ଦେଇଛି ଯେ ଲାଷ୍ଟ ଡେଟ୍ କେଉଁ ଦିନ, ନ କଲେ ପାନ୍ କାର୍ଡ଼ ସହ ଆଧାର ଲିଙ୍କ୍ କ'ଣ ହେବ ଅସୁବିଧା। ଆପଣ ଯଦି ନ ମାନିବେ, ପରବର୍ତ୍ତୀ ଷ୍ଟେପ୍ରେ ଆମକୁ ଦୋଷ ହେବେନି, ଅନେକ ଦୋଷ ଦେବେନି। ତ ଆଜି ଛୋଟିଆ ଭିଡ଼ିଓଟି ଯଦି ଆପଣ ଟିକେ ବି ହେଲ୍ପ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ ରଖିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତତ ଜୟ ହିନ୍ଦ, ବନ୍ଦେ ମାତରମ୍।